ଆପଣ ଜାଣିଛନ୍ତି, ଗତ ବୁଧବାର ଦିନ କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମ, ଯାହାକୁ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ, ଆଉ 3 ବର୍ଷ ହେବ, ଆଉ 2 ମାସ ପରେ 3 ବର୍ଷ ହେବ, ଟାଟା ଷ୍ଟିଲ୍ ଅଲରେଡ଼ି ଟେକଅପ୍ କରିଛି, ପ୍ରାଇଭେଟେସନ୍ ହେଇଛି, ସରକାରୀ ଉଦ୍ୟୋଗ ବିକ୍ରି ଦିଆହେଇଛି ଟାଟା ଷ୍ଟିଲ୍କି। ଗତ ବୁଧବାର ଦିନ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ବ୍ରାହ୍ମଣବାଡ଼ି ଗାଁର ସିଲୁ ପ୍ରଧାନ ନାମକ ଜଣେ ଶ୍ରମିକ କାମ କରୁଥିଲେ ଠିକାଦାର ପାଖରେ। ଠିକାଦାର କିଏ? ସତ୍ୟମ ଏଣ୍ଟରପ୍ରାଇଜର୍ସ, ଝାଡ଼ଖଣ୍ଡର ଜାମଶେଦପୁର ଟାଟା ଝାଡ଼ଖଣ୍ଡୀ। ସବୁ ଠିକାଦାର ତ ଏଠି ନନ୍ ଓଡ଼ିଆ, କେହି ଓଡ଼ିଆ ଲୋକ ନାହାନ୍ତି। ସିଏ ତାର ଦରମା ପାଇଁ ଦାବି କରିଛି। ଅନ୍ୟମାନଙ୍କୁ ଅଣ ଓଡ଼ିଆ ଭାବି ଅଣ ଓଡ଼ିଆ ଲୋକମାନଙ୍କୁ ଅଧିକା ଦରମା ଦିଆହେଉଛି, 30,000, 40,000। ସେ କହିଛି, ମୁଁ କାହିଁକି 12,000 ପାଇବି? ପ୍ରତିବାଦ କରିବାରୁ ତାକୁ କହିଲେ, ତୋତେ ବାହାର କରିଦେବୁ। ସେ କହିଛି, ଯଦି ବାହାର କରିଦେବେ, ମୁଁ ଆପଣ ମୁଖା ଖୋଲିବି। ଯେତେବେଳେ ଅଧିକା ଦରମା ନେଉଛନ୍ତି ବିହାରୀମାନେ, ମୋ ପଇସା ଦିଅ, ମୁଁ ରହିବିନି ଯଦି ବାହାର କରିଦେବେ। ମାଗିବାରୁ ମାଡ଼ ଦିଆଯାଇଛି ପ୍ଲାଣ୍ଟ ଭିତରେ। ଦିନ 10ଟା ବେଳେ ଯାଇଛି, ବୁଧବାର ଗୁରୁବାର ପର୍ଯ୍ୟନ୍ତ ପାଇଲେନି ବାପ ମା। ଢେଙ୍କାନାଳ ଜିଲ୍ଲାର ଲୋକ ଶୁକ୍ରବାର ଆସି ନୀଳାଚଳ ଇସ୍ପାତ ନିଗମ ଟାଟା ଷ୍ଟିଲ୍ ଆଗରେ ଧାରଣା ବିକ୍ଷୋଭ କଲେ। ବିକ୍ଷୋଭ କଲା ପରେ ପୋଲିସରେ ଏତଲା ଦେଲେ। ପୋଲିସ ଖୋଳତାଡ଼ କଲା ପରେ ମେସିନ୍ ଲଗାଇ ଖୋଳିଲେ, ଶବ ବାହାରିଲା 2 ଦିନ ପରେ। ସିଲୁ ପ୍ରଧାନ ମୃତ, ମାଡ଼ ଦିଆହେଇଛି। କ'ଣ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ବାହାରିବ, ସେ ଭଗବାନ ଜାଣନ୍ତି, ସେ ଟାଟା ଷ୍ଟିଲ୍ ଜାଣେ ପୋଷ୍ଟମର୍ଟମ ରିପୋର୍ଟ କ'ଣ ବାହାରିବ। ବାହାରିବ ରିପୋର୍ଟ ଯେ ବିଷ ଖାଇ ଦେଇଥିଲା ବୋଧେ, ଆଉ ତାକୁ ଗାତକୁ ପଳେଇଲା। ଆଉ ତେଣୁ ଏ ଟାଟା ଷ୍ଟିଲ୍ର ଯେଉଁ ଚକ୍ରାନ୍ତ ଓଡ଼ିଆ ଶ୍ରମିକମାନଙ୍କ ଉପରେ, କର୍ମଚାରୀ ଉପରେ, କେଉଁ ଓଡ଼ିଆ ଶ୍ରମିକ କର୍ମଚାରୀମାନେ ସୁରକ୍ଷିତ ନୁହନ୍ତି। କଳିଙ୍ଗନଗର ଶିଳ୍ପ ନଗରୀ ହେଉଛି ଏସିଆ ମହାଦେଶର ସର୍ବବୃହତ୍ ଶିଳ୍ପ ନଗରୀ। ବର୍ତ୍ତମାନ ଏ ଶିଳ୍ପ ନଗରୀ ଏକ ମରଣ, ଶ୍ରମିକ ମରଣ ଯନ୍ତାର ଆରମ୍ଭ ହେଇଛି। ତାର ସଦ୍ୟ ପ୍ରମାଣ ହେଉଛି ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ବି ହେଉଛି ସେଇଆ। ନୀଳାଚଳ ଇସ୍ପାତ ନିଗମ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ କାରଖାନାରେ ଏଇ 2 ଦିନ ତଳେ ଶ୍ରମିକକୁ ହତ୍ୟା କରାଯାଇଛି। ଏକମାତ୍ର ରୋଜଗାରିଆ ପୁଅ ଥିଲା ସିଲୁ ପ୍ରଧାନ, ଚାଲିଗଲେ। ତେଣୁ ଆକୁ ତଦନ୍ତ କରିବା ସହିତ ମୁଁ କହୁଛି, ସିବିଆଇ ତଦନ୍ତ ହଉ ଟାଟା ଷ୍ଟିଲ୍ ବିରୁଦ୍ଧରେ। ଟାଟା ଷ୍ଟିଲ୍ ତ କରିବ ନାହିଁ, ସିବିଆଇ ବି ହାତ କରିଦେଇଥିବ। କିନ୍ତୁ ମୁଁ ଦାବି କରୁଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ, ଏହା ସିବିଆଇ ତଦନ୍ତ ହଉ, କର୍ମଚାରୀ ଶ୍ରମିକମାନଙ୍କୁ ସୁରକ୍ଷା ମିଳୁ ଏବଂ ସିଲୁ ପ୍ରଧାନ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତା ପରିବାରରୁ ଜଣେ ଉପଯୁକ୍ତ ଲୋକକୁ ଚାକିରି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଟାଟା ଷ୍ଟିଲ୍। ନଚେତ୍ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଯେଉଁ ଶ୍ରମିକ କାର୍ଯ୍ୟାଳୟ ଟାଟା ଷ୍ଟିଲ୍ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ ଶ୍ରମିକ କାର୍ଯ୍ୟାଳୟ ଟାଟା ଷ୍ଟିଲ୍ ପୋଲିସ ବିଭାଗ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ତମର ଅଧେ ତ ଆମର ଅଧେ, ଆରି ବିରୁଦ୍ଧରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଧାରଣା ଦେବାକୁ ବାଧ୍ୟ ହେବ। କାରଣ କାହିଁକି ନା ଶ୍ରମିକମାନଙ୍କୁ ସୁରକ୍ଷା, ସେମାନଙ୍କ ନ୍ୟାୟ ମିଳିବା ପାଇଁ ଆମେ ଦାବି କରିବୁ। କେହି ନୀରବ ରହିବେ ନାହିଁ। ଦୁଇ ଜଣ ସ୍ୱୀକୃତିପ୍ରାପ୍ତ ୟୁନିୟନ ଅଛି ନୀଳାଚଳ ଇସ୍ପାତ ନିଗମରେ, ସେମାନେ ଭୟଭୀତ। କର୍ମଚାରୀ ବି କହୁଛନ୍ତି ଆମେ କେଉଁ ୟୁନିୟନ ନାହୁଁ, ୟୁନିୟନ ନେତା ବି କହୁଛନ୍ତି ଆମେ କେଉଁଥିରେ ନାହୁଁ। ଖାଲି ୟୁନିୟନ ରେଜିଷ୍ଟ୍ରେସନ ଅଛି, but there is no demand. Union କରିଲା ନାହିଁ। ଢେଙ୍କାନାଳ ଲୋକ ପାଖ ପଡ଼ିଶା ଜିଲ୍ଲାର ଆସିକି ଗାଁ ବାଲା ଠେଙ୍ଗା ବାଡ଼ି ଧରିକି ଆନ୍ଦୋଳନ କଲେ। ଲଜ୍ଜା ଲାଗୁଛି ମୋତେ, ଲଜ୍ଜା ଲାଗୁଛି। ଯେଉଁମାନେ ଅତୀତରେ ଶ୍ରମିକ ନେତା କହୁଥିଲେ ଅଞ୍ଚଳରେ, ଚୁପ୍ କରି ବସିଛନ୍ତି କ'ଣ ପାଇଁ? ତେଣୁ ମୁଁ ପ୍ରତିବାଦ କରୁଛି। ମୁଁ ଆଶା କରୁଛି ତୁରନ୍ତ 25 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାରର ଜଣେ ଉପଯୁକ୍ତ ବ୍ୟକ୍ତିକୁ ଟାଟା ଷ୍ଟିଲ୍ ନିଯୁକ୍ତି ନଦେଲେ ଆଇଏନ୍ଟିୟୁସି ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବ, ଯେଉଁଥିପାଇଁ ମଧୁଚନ୍ଦ୍ରିକା ଭିତରେ ଥିବା ସମଝୋତା ସିବିଆଇ ତଦନ୍ତ ଦାବି କରିବ। ଇଏ ଆମର ଟିଭି ମାଧ୍ୟମରେ ବକ୍ତବ୍ୟ।